ମୋ ମା ମୋ ଠାରୁ ଛଡାଇ ନେଲା ମୋର ଆଖି ଦୁଇଟିକୁ। କେତେ ସୁନ୍ଦର ଆଖି ଦୁଇଟି ଥିଲା। ମୋର ସବୁ କିଛି ଆଶା ଆଶାରେ ରହିଗଲା। ହେ ପ୍ରଭୁ ଭୋଳାନାଥ ଶଙ୍କର, ଏ ପଥର ଗୃହରୁ ମତେ ତୁମେ ମୁକ୍ତି କରିଦିଅ ଠାକୁରେ। ନେଇଯାଅ ମତେ ତୁମରି ପାଖକୁ। ଏ ନର୍କ ନିର୍ଯାତନାରୁ ମତେ ମୁକ୍ତି କରିଦିଅ,
ମଲ୍ଲୀକା, ଏ ମା ମଲ୍ଲୀକା, ମଲ୍ଲୀକା,
ମୁକ୍ତି କରିଦିଅ। ମା,
ଏତେ ରାତି ହେଲାଣି ତୁ ଶୋଇନୁ ଯେ?
ହେ ମା, ଏତେ ରାତିରେ ତୁମେ ପୁଣି ଏଠାରେ? ମୋ ପାଖରେ କଣ କିଛି କାମ ଥିଲା କି ମା?
ଏ କଥା କଣ କି ମା, ତୁ ଏଠି ଏକୁଟିଆ ଅଛୁ ବୋଲି ତୋ ପିତା ତୋ ପାଇଁ ଗୋଟେ ଖେଳଣା ପଠେଇଛନ୍ତି।
ଖେଳଣା?
ହଁ, ଖେଳଣା।
କି ଖେଳଣା ମା?
ସେ ଖେଳଣାଟି ହଉଛି ସୁନାର ନାଗ।
ସୁନାର ନାଗ?
ହଁ, ଅତି ସୁନ୍ଦର ଆଉ ଜୀବନ୍ତ ମଧ୍ୟ, ଆଉ ଶୀତଳ ମଧ୍ୟ।
ମା, ଏ ମା, ମୁଁ କାହିଁ ଦେଖି ମୋ ହାତକୁ ଦିଅ ସେ ସୁନାର ନାଗକୁ। ଦିଅ ମା, ମୋ ପିତା ପଠେଇଥିବା ସେ ସୁନାର ନାଗ ଖେଳଣାକୁ ମୋ ହାତକୁ ଦିଅ ମା, ଦିଅ।
ଆରେ ଏ ମା ମଲ୍ଲୀକା, ମଲ୍ଲୀକା, ସଦାବେଳେ ଆକୁ ତ ପାଖେ ପାଖେ ରଖିବୁ, ଜମାରୁ ହେଲେ ତଳେ ପକେଇବୁନି।
ମା,
ତଳେ ପକେଇଲେ ନା ସେଟା ପୁରା ନଷ୍ଟ ହେଇଯିବ।
ନାଇଁ ମା, ତାକୁ ତଳେ ପକେଇ ଜମା ବି ନଷ୍ଟ କରିବିନି। ମୋ ପାଖରେ ତାକୁ ସଦା ସର୍ବଦା ସାଇତି ରଖିଥିବି। ଦିଅ ମା, ଦିଅ ସେ ସୁନାର ନାଗ ଖେଳଣାକୁ
ଏଇ ନେ ରେ ମା, ଏଇ ନେ ସୁନାର ନାଗ।
ଦିଅ ମା। ସତରେ ଭଗବାନଙ୍କର ସୃଷ୍ଟି କେଡ଼େ ବିଚିତ୍ର। ଯାହାର ସୁନା ଅଛି ତାର ଆଙ୍ଗୁଠି ନାହିଁ, ଯାହାର ଆଙ୍ଗୁଠି ଅଛି ତାର ସୁନା ନାହିଁ। ମୁଁ ମଧ୍ୟ ସେହିପରି ଗୋଟେ ହତଭାଗିନୀଟାଏ। ଆଖି ଦୁଇଟି ଥାଇ ମଧ୍ୟ କେବେ ବି ଦେଖିପାରିବିନି ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିକୁ। ନାଇଁ, ଦେଖିବା ମୋର କିଛି ବି ଆବଶ୍ୟକ ନାହିଁ, କିଛି ବି ଲୋଡ଼ା ନାହିଁ ମୋର। ଆରେ ସୁନା ନାଗ, ତୁ ନିଶ୍ଚୟ ମତେ ଦେଖିପାରୁଥିବୁ ରେ। ଏ ସଂସାରର ପ୍ରତ୍ୟେକ ଜିନିଷ ତୁ ଦେଖିପାରୁଥିବୁ, କିନ୍ତୁ ମୁଁ ଭାରି ହତଭାଗିନୀଟାଏ। ମୁଁ ତତେ କେବେ ବି ଦେଖିପାରିବିନି ରେ, କେବେ ବି ଦେଖିପାରିବିନି ତୋତେ। ଜାଣିଛୁ, ମୁଁ ଯଦି ତୋତେ ଦେଖିପାରନ୍ତି ନା, ମୋ ପାଖରେ ତୋତେ ସଦା ସର୍ବଦା ସାଇତି ରଖିଥାନ୍ତି, ମୋ ଠାରୁ ତୋତେ କେବେ ବି ଅଲଗା କରିନଥାନ୍ତି। ନାଇଁ, ମାଙ୍କ କଥା ମାନି ତୋତେ ଧରି ଶୋଇଯିବି କୋଳରେ ମୋହର, ସଦା ସଦା ରଖିବି ମୋହରି ପାଖରେ। ହଁ, ତୋତେ ଧରି ଶୋଇଯିବି କୋଳରେ ମୋହର।
ଏ ହେଉଛି ସେ ନିଭୃତ ଅନ୍ଧକାର ପଥର ଗୃହ। ଏ ନିଭୃତ ଅନ୍ଧକାର ପଥର ଗୃହରେ ମଲ୍ଲୀକା କରିଛି ଶୟନ। ଏଇଟା ହଉଛି ଠିକ ସମୟ। ଏ ସମୟରେ ଉଦ୍ଧତ ମଲ୍ଲୀକାର ସତୀତ୍ୱକୁ ମୁଁ କରିବି ହରଣ। ମୁଁ ପ୍ରମାଣ କରିଦେବି ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ। ହଁ, ଏ ହେଉଛି ମୋ ସଖା ଦେଇଥିବା ମୋହିନୀ ମନ୍ତ୍ର ଧୂଳି। ଏ ମୋହିନୀ ମନ୍ତ୍ର ଧୂଳିକୁ ପକାଇ ମଲ୍ଲୀକା ଶରୀରେ ମଲ୍ଲୀକାର ସତୀତ୍ୱକୁ କରିବି ହରଣ। ହଁ, ଉଦ୍ଧତ ମଲ୍ଲୀକାର ସତୀତ୍ୱକୁ ମୁଁ କରିବି ହରଣ।
ତତେ କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ଜାଣିପାରୁଥିବୁ, ଏଇଥିରୁ ଜାଣିପାରୁଥିବୁ, ତୁ ମୋ ନିଜର କେତେ, ମୁଁ ତୋ ନିଜର କେତେ। ସପନ ଦେଖୁଛି ତତେ, ପାଇଛି ଆଜି ମୁଁ ତତେ, ପାଖରେ ନଥିଲେ ତୁ ପାଗଳ ହଉଛି ସତେ। ଏଇଥିରୁ ଜାଣିପାରୁଥିବୁ, ଏଇଥିରୁ ଜାଣିପାରୁଥିବୁ, ତୁ ମୋ ନିଜର କେତେ, ମୁଁ ତୋ ନିଜର କେତେ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବଳି ମୁଁ ଦେଇଛି ଫୁଲ ସବାରି, ସେ ମହୁଚୁ ରଖିଥିବୁ ଆଜି। ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି।
ମଲ୍ଲୀକା, ଏ ମା ମଲ୍ଲୀକା, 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 ମଲ୍ଲୀକା। ହ୍ୟାଲୋ, ତତେ କଣ ବେଳ ଜଣା ପଡୁନି?
କାଟୁଛି ମା, ଆଉ ଛାଡ଼ ମା।
ବେଳା ଆସି ଏତେ ହେଲାଣି, ମହାରାଣୀଙ୍କର ନିଦ ଭାଙ୍ଗୁନି ନିଦ।
ନାଇଁ ମା, କେମିତି ଗୋଟେ ଦୁଃସ୍ୱପ୍ନଟେ ଦେଖିଲି। ସେତେବେଳେ କିଛି ବି ଭଲ ଲାଗୁନି ମା, କିଛି ବି ଭଲ ଲାଗୁନି ମତେ।
ମୋର କିଛି କାମ ନାହିଁ ଆଉ ତୋର ଏଠି ସ୍ୱପ୍ନ କଥା ଶୁଣୁଥିଲି, ସ୍ୱପ୍ନ କଥା। ଦେଲୁ ଦେଲୁ ସେ ସୁନା ନାଗଟାକୁ ମତେ ଦେଲୁ, ସେ ନାଗଟାକୁ ନେଇ ମୁଁ ଫେରାଇ ଦେଇ ଆସେ ମା।
ଏଇ ନିଅ ମା, ଦେଖ ନା, ତାକୁ ତଳେ ପକେଇ ନଷ୍ଟ କରିନି। ନିଅ ମା।
ହଁ ଦେ ମା, ହଁ ଦେ। ତୁ ମରୁନୁ ପଞ୍ଚାତୁଣି।
ଏ କଣ, ମୁଁ ଏମିତି କିପରି ଗୋଡ଼ର ସ୍ୱପ୍ନ ଦେଖିଲି? କାହିଁକି ଜାଣି ସେତେବେଳଠୁ ଦେହଟା ଭାରି ଦୁର୍ବଳ ଲାଗୁଛି, ମନଟା ଜମା ବି ଭଲ ଲାଗୁନି। ଇଏ କି ପ୍ରକାର ସ୍ୱପ୍ନ? ଏ ସ୍ୱପ୍ନ ସତ ନୁହେଁ ତ? ନା ନା, ଏ ସ୍ୱପ୍ନ କେବେ ବି ସତ ହେଇପାରିବନି। ମୁଁ କେବେ ବି ଦେଖିପାରିବିନି କୌଣସି ପୁରୁଷର ମୁଖ। ଅସମ୍ଭବ, ଏ ସବୁ କିଛି ଅସମ୍ଭବ। ଏ ସ୍ୱପ୍ନ କେବେ ବି ସତ ହେଇପାରିବନି। ଏ ସବୁ କିଛି ମିଛ, ସବୁ କିଛି ମିଛ। ନା ନା, ମୁଁ ଆଗେ ସ୍ନାନ ସାରିଦେବି, ତାପରେ ଯାଇ ଯାହା। ଆଗ ସ୍ନାନ ସାରିନେବି, ସ୍ନାନ ସାରିନେବି।